ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଅତିଥି ବୃନ୍ଦଙ୍କୁ ମୋର ପ୍ରଣାମ ଜଣାଉଛି ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଅଛି। ଆଜିର ଏହି କ୍ଲଷ୍ଟର ସ୍ତରୀୟ ସୁରଭି 2023 କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯଦି ମୋର ବକ୍ତବ୍ୟରେ କିଛି ତ୍ରୁଟି ପରିଲକ୍ଷିତ ହେଲେ ଜ୍ଞାନୀଗୁଣୀ ମୋତେ କ୍ଷମା ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରକୃତରେ ସବୁ ସମ୍ପଦ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ଧନୀ ହେଉ କି ଗରିବ ଲୋକ, ସମସ୍ତେ ସୁସ୍ଥ ଜୀବନ କାମନା କରନ୍ତି। କାହିଁକିନା ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ସେ ଖୁସିରେ ଜୀବନ କାଳାତିପାତ କରେ, ନଚେତ୍ ସେ ଯନ୍ତ୍ରଣା ଭୋଗ କରେ। ତେଣୁ ଆମେ ସୁସ୍ଥ ରହିବା ନିତାନ୍ତ ଜରୁରୀ। କେବଳ ଦେହର ସ୍ୱାସ୍ଥ୍ୟ ଭଲ ରହିଲେ ହେବ ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଦରକାର। ତେଣୁ କେତେ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ, ଯଥା ନିର୍ମଳ ବାୟୁ, ଆଲୋକ, ଉତ୍ତମ ଖାଦ୍ୟ, ନିୟମିତ ବ୍ୟାୟାମ, ପରିଶ୍ରମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଏବଂ ମନର ଶାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମମାନଙ୍କର ପୁଷ୍ଟିସାର ଏବଂ ସୁଷମ ଖାଦ୍ୟ ଖାଇବା ଉଚିତ। ବେଶୀ ମସଲା ବା ବେଶୀ ଖାଦ୍ୟ ଖାଇବା ଉଚିତ ନୁହେଁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ବ୍ୟାୟାମ ଆମ ଶରୀରକୁ ଟାଣ କରେ ଏବଂ ରକ୍ତ ପରିଷ୍କାର କରେ। ଆମେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା। ସ୍ୱାସ୍ଥ୍ୟ ବିନା କେହି କୌଣସି କାର୍ଯ୍ୟ କରିପାରିବେ ନାହିଁ। ମନୁଷ୍ୟ ତା'ର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଆବଶ୍ୟକ କରେ। ସ୍ୱାସ୍ଥ୍ୟ ବିନା ଛାତ୍ର, ଶିକ୍ଷକ, ଶ୍ରମିକ, ଡାକ୍ତର, ଓକିଲ, ଦେଶସେବକ, ମନ୍ତ୍ରୀ ଓ ରାଷ୍ଟ୍ରପତି ପ୍ରତ୍ୟେକ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ। ଏହାର ଅଭାବରେ ଦେଶ ପ୍ରଭୂତ କ୍ଷତିର ସମ୍ମୁଖୀନ ହୋଇଥାଏ। ତେଣୁ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ଦରକାର। ଶରୀର ଓ ମନର ନିରୋଗକୁ ସ୍ୱାସ୍ଥ୍ୟ କୁହାଯାଏ। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହେ। ଶରୀର ଓ ମନ ଉଭୟ ସୁସ୍ଥ ରହିଲେ ଲୋକ ସ୍ୱାସ୍ଥ୍ୟବାନ ବୋଲି ପରିଚିତ ହୁଏ। ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତାର ସମନ୍ୱୟ ହିଁ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ଜୀବନ ଦୁଃଖମୟ ହେବା ସଙ୍ଗେ ସଙ୍ଗେ ସଂସାରର ସମସ୍ତ ବସ୍ତୁ ଅସାର ବା ତୁଚ୍ଛ ମନେ ହୁଏ। ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଭ କରିବାକୁ ହେଲେ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ପ୍ରତ୍ୟେକ ବ୍ୟକ୍ତିର ପରମ କର୍ତ୍ତବ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।